ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ମୋର ବର୍ତ୍ତମାନ ରେଡ଼ି ହେଇଗଲୁଣି। ଖୁସି ମା ବର୍ତ୍ତମାନ ଯିବେ ତାଙ୍କର ସୋନା ଦିଦିଙ୍କ ଘରକୁ। କାହାକୁ ଦେଖତେ ଯିବ? ପୁଅକୁ ଦେଖତେ।
ପୁଅ ତୁ ଦେଖିତେ ଯିବୁ ନା ପୁଅ ତତେ ଦେଖିବ? ମୋ ଦିଦି ଆଇଛି ବୋଲି।
ପୁଅ ଦେଖିନେ ଚିହ୍ନି ପାରିବ ନା ଦିଦି ଆଇଛି ବୋଲି? ଚିହ୍ନି ନବ? ଚିହ୍ନି କ'ଣ କହିବ?
ଏ ତ ମୋ ସେଇ ଦିଦିଟା।
ହଁ।
ସେଇ ଦେଇଟା।
ଏଇ ଯୋଉ ଦାନ୍ତ ପୋକ ଖାଇଯାଇଛି ଆଉ।
ହଁ ଦିଦି, ତମ ଦାନ୍ତ ପୋକରୁ ହିଁ ଜାଣିନି ତମେ ସେଇ ଦିଦି ବୋଲି। ଏଇଆ କହିବ ତ? ତ ଫ୍ରେଣ୍ଡସ୍, ଆଜି ଖୁସିମା ଯିବେ ତାଙ୍କ ଭାଇଙ୍କୁ ଦେଖା କରିବା ପାଇଁ, ଆଉ ତା ସହିତ ମୁଁ ବି। ଖୁସିମା କ'ଣ ଦେଖା କରିବ? ମୁଁ ତ ତାଙ୍କୁ ମେଡ଼ିକାଲ ନେଇକି ଯିବି ଡକ୍ଟର ଦେଖିବା ପାଇଁ, ତା ଦେହ କ'ଣ ଭଲ ନାହିଁ। ଆଉ କୋଉ ଦିଦି ଅଛନ୍ତି ସେଠି ଦେଖା କରିବାକୁ ନା?
ରୁନା ଦିଦି।
ରୁନା ଦିଦି।
ରୁନା ଦିଦି ଆଉ ସୋନା ଦିଦି।
ଏସ୍, କ'ଣ ନେଇକି ଯିବା ପୁଅ ନାଗି?
ମିଠା।
ମିଠା? ହେ, ମିଠା ନେଇକି ଯିବାନି, ଦିଦି ମନା କରିଛି ମିଠା ନେଇକି ଯିବାନି ବୋଲି।
ବିସ୍କୁଟ।
ହଁ?
ବର୍ଫି ବିସ୍କୁଟ, ବର୍ଫି ବିସ୍କୁଟ।
ହଁ।
Oreo biscuit.
Oreo biscuit, barfi biscuit.
ହଁ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବା ଖୁସିମାଙ୍କର ମୋର। ତ ଯାଇ ପହଞ୍ଚିଲା ପରେ ପୁଣି ତାକୁ ମେଡ଼ିକାଲ ବି ନେଇକି ଯିବୁ। ତ ଓକେ। କ'ଣ ହେଲା?
ମାଉନକୁ ନେଇଯା, ସେ ଛାଡ଼ିଦବ, ଏଇ ଛାଡ଼ିଦବ, ସେ ନେଇକି ଆସିବ।
କ'ଣ ନେଇକି ଆସିବ? ପାଉଁରୁଟି?
ପାଉଁରୁଟି ନେଇକି ଆସିବ।
ବାପୁନ ଗଲାଣି ବା।
ବାପୁନ ଯାଇଛି ନା? ବାପୁନ ଯାଇଛି ବା।
ବାପୁନ ଗଲାଣି।
ଆମ୍ବ ଦେଇଦେବୁ ନା?
ହଁ, ଆମ୍ବ।
ଆମରି ଗଛ ଆମ୍ବ।
ଲୋ।
ସେଇଟା ଏଇଖିଣି ପଡିଥିଲା ନା ଗଛରେ।
ଗଛରୁ ପଡିଥିଲା, ନେଇକି ଆଇଲୁ। ଏ ପ୍ରଭୁ, ତିନିଟା ଆମ୍ବ କୋଉ ପସନ୍ଦ ଦେଇଥିଲ?
ଦରକାର ଖୁସି, କଣ ନବୁ?
ଖୁସିମା କ'ଣ ନେଇକି ଯିବ ତାଙ୍କ ଭାଇଙ୍କ ପାଇଁ?
କଣ ଦରକାର ତମର ଖୁସିମା, କୁହନ୍ତୁ।
ହୁଁ, କ'ଣ ନବ?
ବର୍ଫି।
ବର୍ଫି ବିସ୍କୁଟ।
3ଟା 15।
ଖୁସିମା, କ'ଣ ନବ? ବିସ୍କିଟ ସବୁଠୁ ବଡ଼ କ'ଣ?
ଗୋଟେ ଦେମି।
ବାବା।
ହୁଁ।
ବାବା।
ହୁଁ।
ଭାଇ ଦେଖିଲେ ପୁରା ଖୁସି ହେଇଯିବ ନା?
ଭାଇ ଦେଖିନେ ଖୁସି ହେଇଯିବ। ହଁ, ଭାଇ ଦେଖିନେ ପୁରା ଖୁସି ହେଇଯିବ। ଦିଦି ଦେଖିଲେ ତମକୁ କେତେ ଖୁସି ହେବେ, ରୁନା ଦିଦି। ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୋନାଙ୍କ ଘର। ତ ଦେଖିପାରୁଥିବେ ଏଇ ଯୋଉ ରୁଟଟା, ଆମେ ଯୋଉ ଯାଇଥିଲୁ ମିଠା ଖିଆରେ କେଉଁଭଳି ଅବସ୍ଥା ହେଇଥିଲା, କାଦରେ ଗାଡ଼ି ଫସି ଯାଇଥିଲା ଏଇଠି ଆମେ ଯାଇଥିଲୁ। ତ ଆଜି ଦେଖନ୍ତୁ, ମାନେ ପୁରା ରୋଡ ହେଇଯାଇଛି, କେତେ ସୁନ୍ଦର ରୋଡ ହେଇଯାଇଛି। ଏଇ ବାଟେ ଆମେ ଗାଡ଼ି ନେଇକି ଯାଇଥିଲୁ ମିଠା ଖିଆରେ। ଭଣଜା ଆଇଲା ପରେ କମ୍ପ୍ଲିଟ୍ ହେଇଗଲା କାମଟା। ଆଉ ଚલો। ମାନେ ଭେଦ ଦେଇକି ତାକୁ ଦେଇଦବ, ଓ ଭେଦ ଦେଇକି ତାକୁ ଦେଇଦବ ବିସ୍କୁଟ।
ଦେଇଦେବା। ହଉ, ରହିଥା, ବଢିଯାଉ, ଖାଇପାରିବୁନି। ଦିଦି ମୋର ଖାଇଦେଲା, ମୋର ଖାଇଦେଲା। କଣ କଣ କହୁଛି?
କ'ଣ କହୁଛି?
କହୁଛି ଭାଇ ସେ ମୋର ଗୋଟେ ଗାଈ।
ବଇ ହଉଛି ବଇ ବଇ ମାନେ କାନ୍ଦିବ କାନ୍ଦିବ କାନ୍ଦିବ।
ତୁ ତ ବିରକ୍ତ କରଉଛୁ।
ଯଦି ନ ଦେଇ ସେ ରାଗି ହଉଛି, ବିରକ୍ତ କରିଦେଲେ ସେ ରାଗିଯିବ ନା।
ଖୁସି ମା, ଖୁସି ମା, ଦିଦିକା ଦେଖା କରିଦିଏ। କୋ ତନେ କ'ଣ ଆଣିଛି ଦେ।
ଦିଦି।
ନେଇକି ଯା, ନେଇକି ଯା। ଏଇ ଆମ୍ବ ତମ ମମି ଦେଇଛନ୍ତି ତମନେ। ସେଠି ରଖ, ଅମୁଲ କୋଳିଟା ରଖ। ହଁ। କହିବ ହଁ, କ'ଣ କନି?
ତମ ମମି ଦେଇଛନ୍ତି।
ହଁ, ତମନେ ଉପହାର।
ଦିଦି, ଦିଦି, ତମ ମମି ଦେଇଛନ୍ତି ତମ ଉପହାର। ତମ ମମି ଦେଇଛନ୍ତି ଉପହାର।
ମମି ଦେଇଛନ୍ତି ତମ ପାଇଁ ଉପହାର।
ହଁ, ଏତେ ଭଲ ଆମ୍ବ କୋଉଠୁ ଆଣିଲୁ ଏ ଆମ୍ବ?
ବଡ଼ ଗଛ, ହଁ, ସେଇ ଆମ ବଡ଼ ଗଛ।
ରେଡି ତ?
ରେଡି ବା।
ମୁଁ ମାମୁଁ ସାର୍ଟଟା ପିନ୍ଧିକି ଆଇନି, ମୁଁ କହିନି ଭଣଜା ଦେଖିନେ କାଳେ ଚିହ୍ନି ପାରିବ।
ହଁ, ନ ଜାଣିପାରିବ।
ହଁ।
କୋଉଠି କୋଉ ଲିପଷ୍ଟିକ୍ ଲଗେଇଦେଲୁ?
ଏଇ ଦେଖ, ତୁ ଗେଲ କଲୁ ବୋଲି ସେ ଅନେଇଛି ପୁରା ମୋ ଉଠ ଗେଲ କରିବ ମୋ ଦିଦି ଆଉ ଥରେ।
ଗେଲ କରନା ସେମିତି।
କଣ ନାହିଁ?
ତା ଗାଲରେ ଗେଲ କରିବୁ, ଉଠରେ କରିବୁନି।
ଯିବୁ?
ନା ନା, ତୁ ଯାଆନା ଧନ, ତୁ ଗନେ ସେଠି ତୁ ଦୁନିଆ ଚଗଲା ହବୁ। ତୁ ଦିଦି ପାଖରେ ଥା, ଆମେ ଆଇନେ ତତେ ନେଇଯିବୁ, ହେଲା?
ଧନ, ତୁ ନେଇଯାଉଛୁ ଧରିକି ତାକୁ।
ଖୁସି ମା ତାକୁ ନେଇକି ଯାଉଛନ୍ତି। ଯାଉଛୁ ରୁନା?
ଧନ।
Bye bye.
ଏଇ ଧନ, ଉଡ଼ା ଜାହାଜ ଦେଖିବା, ଦୌଡ଼ିକା ପଳେଇଲା। ଧନ, ପାଖରେ ଉଡ଼ା ଜାହାଜ ଯାଉ ଦେଖିବା।
ଖୁସି ମା, ଦେଖିବା ଦେଖିବା।
ଧନ, ଦୌଡ଼ିକା ପାଖରେ ଯାଉଛି ଉଡ଼ା ଜାହାଜ, ଦେଖିବା ଦେଖିବା ଦେଖିବା। ହାଇ ନା ହାଇ ହାଇ, ତାର ସିଧା କଣ ହାଇ ଦେଖିଲା।
ଦେଖିଲ ନା?
କାହିଁକି ହାଇ ବଗ ପାଖରେ ଯାଇ ତୁ ଆଉ ଦିନ ନା ପୁଅକୁ ଦେଖିବୁ ଆଁ।
ଦେଖିଲି ନା ଉଡ଼ାଜାହାଜ? ଦେଖିଲି ନା? ବସିଛୁ ନା ଉଡ଼ାଜାହାଜରେ? ଆଁ, କେମିତି ଲାଗେ?
ବଢିଆ। ଏମିତି ଯା, ଏମିତି ତୁ ଜାଣ ନା।
ହଁ।
ଭାରି ଡର ମାଡ଼େ।
ତାମାନେ ଯେତେବେଳେ ଉଠେଇବ ଆଉ ଯେତେବେଳେ ଇଏ କରିବ ଆଁ? ଖୁସି ମା, କେତେ ବଡ଼ ଭାଗ୍ୟ ଜାଣିଛୁ ନା? ଆମେ କେତେ ବର୍ଷର ହେଲିକପ୍ଟର ଆମେ ବସିନୁ, ପ୍ଲେନ୍ରେ କେତେ ବର୍ଷର? ପାଖାପାଖି 25 ବର୍ଷର ବସିନି ମୁଁ। ତମେ କେତେ ବର୍ଷର ବସିଲ?
5 ବର୍ଷ।
5 ବର୍ଷ ହେଇଥିଲାଣି।
ତୁ କବାଟ ଦେଇଦେ ଘର ଆଜି ତୁ ଜଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜାକୁ ଧରି ଆମେ ବାହାରିଲୁ ମେଡ଼ିକାଲ। ତାର ଆଜି ଚେକଅପ୍ ଅଛି। ଆଁ, ଭଉଣୀ ଭଣଜା ସେବାରେ ମାମୁଁ। ଏତିକି ଯେ ଭଣଜା ପାଖକୁ ଆସିବୁ ସିଧା, ଯିବୁ ପଛେଇକି।
ଏଇଟା ଗୋଟେ ପ୍ରୋବ୍ଲେମ।
ଏଇଟା ଟିକେ ଫରକ। ଭଣଜା ଦେଖ ଲମ୍ବା ଗାଡ଼ି।
ଜନ୍ମ ହେଇଥିଲି, ଦେଖିବା ଟିକେ ସେ ଜାଗା।
ଜନ୍ମସ୍ଥାନ ଦେଖ ଦେ।
ଦେଖିଦେ ଟିକେ ଜନ୍ମସ୍ଥାନ।
ଖୁସି ମାସ ଜାଣିନଉଛି।
ଖୁସି ଆଉ ଅଛି ନା ଖୁସି ମା?
ଥରେ ଦେଖିଲା ବେଳକୁ ସବୁ କହିଦଉଛି।
ହଁ, କେତେ ଦିନ ପରେ ଆଇନେ ବି ସେ।
ହଁ, ରାସ୍ତା ବି କହିଦବ ଏଇ ବାଟେ ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁନା ଓ ଅରୁଣ ବର୍ତ୍ତମାନ ଭିତରକୁ ଯାଇଛନ୍ତି, ମାନେ କୋଳନନ୍ଦନ ଭଣଜାଙ୍କୁ ଧରି ଡକ୍ଟର ଦେଖିବା ପାଇଁ। ଆଉ ଡକ୍ଟରଙ୍କୁ ଦେଖିକି ଆସିବା ପରେ ତାପରେ ମୁଁ ବାହାରିବା। ଆଉ ମୁଁ ବର୍ତ୍ତମାନ ମାନେ ଷ୍ଟାଣ୍ଡରେ ଠିଆ ହେଇଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭଣଜାଙ୍କର ଡକ୍ଟର ଦେଖା ସରିଗଲା। ସାରି ବର୍ତ୍ତମାନ ଆସିଗଲେ। ଭଣଜା ଗୋଟେ ଡାବ ପିଇଲେ। ଦେଖନ୍ତୁ, ନଡ଼ିଆଟା କେବଳ ମାମୁଁ ଖାଇ। ତୁମର?
ମୋର ଆସୁଛି।
ବେଶ, ବର୍ତ୍ତମାନ ଆସିଲେ ସ୍ପେଶାଲ ଦହିବରା ଆଳୁଦମ। ତୁ ଖାଇବୁନି? ଥରେ ନଉନୁ ତୁ ଆଗେ।
ବଗି କ'ଣ କରୁଛି?
ହସର।
ପୁଅ ରହିଗଲା ଆମ ଘରେ, ପୁଅ ଆମ ଘରେ ରହିଗଲା, ପୁଅ ରହିଗଲା।
ତୁ ଏଇ ଆଖୁ ଜୁସ୍ ପିଇଦେ, ଆମେ ଟିକେ ଭଦ୍ରକରୁ ଆସୁ ବାବାର ମୁଁ।
କାଇଁ ସେ?
ରହିଯା ଘରେ। ସତ ଯାଇଥିଲ ଛାଡ଼ି।
ଢେର ଦିନ ହେଲା ପଳେଇଲା।
ସତ ଲୋ, ହେଇକି ଆଇନି ମୋ ଘର ବାଟେ।
ଧନ, ସେ କାନ୍ଦିଲା ନା, କହିଲା ଦିଦି ପାଖକୁ ଯିବ, ଆମେ ଛାଡ଼ିଦେବୁ।
କହ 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 କହ।
ସତରେ ଆଣିଲନି?
ହଁ ବା, ଖୁସି ମା ନେଇଯିବା ନା?
ନା, ତୁ ଏଇଠି ରହ, ସେ ପୁଅ ଏଠି ଥାଉ।
କାଇଁ କାଇଁ, କୋଉଠି ଗାଡ଼ିରେ ଅଛି? ହୁଁ।
ଗାଡ଼ିରେ ତ ମୁଁ ଗାଡ଼ିରେ ଥିବନି।
ହୁଁ।
ନାଇଁ ଲୋ ଧନ, ସତରେ ପଳିଆ।
ତୁ ଯୋଉ ପୋକା ଦାନ୍ତକୁ ଲିପଷ୍ଟିକ ଟା ମାରି ଦେଇଛୁ।
କିଏ ମାରିଦେଲା ଲିପଷ୍ଟିକ୍?
ସେ ନିଜେ ମାରିଥିବ।
ହେଁ?
ଯେତେବେଳେ ଆସେ ସେଟା ସିଧା ଉପରକୁ
ବାଲୁ
ଚାଲ।
ହଁ, ଫେର ଲିପଷ୍ଟିକ୍ ନେବେ ଆ, ତୁ ଘର ଭିତରେ ଧରିବୁ ପୁଅ।
ଚାଲ, ପଳେଇ ଚାଲ ଘର।
ପଳେଇ, ଆଡେ ଗରମ ହଉଛି।
ରୁନା ନିଜେ ନିଜେ ଲଗେଇଛି। ଆଁ।
ସବୁ ନିଜେ ଲଗେଇବ। ତୁ ଶୁଣୁ ଏଠିକା।
ଦେଖୁନି ମୁହଁ ସାରା ଦେଖି, ଏଇ ମୁଣ୍ଡର କି କଲର ନାଗିଥିଲା?
ସଜଉଥିବ।
ଚାଲ ଚାଲ, ବାହାରିବୁ, ଚାଲ ଚାଲ, ଯିବା ଘରକୁ ଯିବା, ଚାଲ।
ଖଟପଟା।
ବାବୁଲ।
ତୁ ଆ, ଘର ପାଖରେ ଧରିବୁ।
ମିଛ କାଇଁ କହୁଛୁ?
ଚାଲ ଚାଲ, ବାହାର ବାହାର ବାହାର।
ଜାଣିଥିଲି ନା।
ଜାଣିଥିଲ? ଆଖୁ ଜୁସ୍ ନା ଲୋ, ଗଡ଼ିଆ ପାଣି। ଏଇ ଯୋଉ ଗଡ଼ିଆ କଲର ଦେଖୁନୁ, ଏଇ ଦେଖ ନା, ଏଇ ଗଡ଼ିଆ କଲର ପାଣି ଯେମିତି ସେମିତି ଦେଖାଯାଉଛି ନା?
ଏଇଟା ତଳେ।
ଦେଖୁନୁ।
ଆଖୁ ଜୁସ୍।
କେମିତି ହେଇପା ଦେଖୁନ, ଗଡ଼ିଆ କଲର ପାଣି ଯାହା ସେଇଆ ଦେଖିବା ସେମିତି ନା। ଫ୍ରେଣ୍ଡ ଦେଖ, କଲରଟା ପୁରା ସମାନ।
ନା।
ଯିବନି।
ଦିଦି ନଗଲେ ମୁଁ ଯିବି।
ଦିଦି ଯେତେବେଳେ ଶାଶୁ ଘରକୁ ପଳେଇବ କଣ କରିବୁ?
କଣ କରିବ?
ମୁଁ ବୁଲେଟରେ ଯିବି।
ବୁଲେଟରେ ଯିବି।
ମୁଁ ବୁଲର।
ବୁଲର ଯିବୁ।
ମୋ ଦିଦି ସହିତ ନହେଲେ ପଳେଇବି।
ପଳେଇବି।
ଦିଦି ସହିତ ତୋତେ ଯୌତୁକ ଦିଆଯିବ।
ପଳେଇମି ଆଉ ଆସିବିନି।
ଆଉ ଆସିବନି।
ଦିଦି ସହିତ ତୋତେ ଯୌତୁକ ଦିଆଯିବ, ଢାଳିଯିବ।
ହଁ।
ନେଇ ହେଲା ନା?
ଆଉ ଆସିବୁନି କନେ? ଦିଦିଙ୍କ ତୋର ରହି ପାଠ ପଢିବୁ? ହଁ, ରହିବୁ ନା?
କାଟି ଦିଅନ୍ତା।
ନା, ତୁ ଏଇଠି ତ ରହିଲେ ବଢିଆ ହୁଅନ୍ତା, ପୁଅର ତୋର ସ୍କୁଲ ଯାଆନ୍ତ।
ହୁଁ।
ତାକୁ ତୁ କିନ୍ତୁ ବ୍ୟାଗ କାଖିଆ ବଦଳ ତାକୁ କାଖେଇ ନେଇ ଯାଇତେ ପଡିବ। କଣ କହୁଛୁ?
ବାବା, ଏପଟେ ଗୋଟେ ବ୍ୟାଗ, ଏପଟେ ଗୋଟେ ବ୍ୟାଗ।
ଗୋଟେ ଗୋଟେ ପୁଅ ଗୋଟେ ବହି।
ଥିବ? ପୁଅ ଏମିତି ପୁଅକୁ ଧରି ଧରି ଯିବ।
କଣ କହିଲା?
ଗୋଟେ ବ୍ୟାଗ, ଗୋଟେ ଏପଟେ ଗୋଟେ ବ୍ୟାଗ, ଏପଟେ ଗୋଟେ ବ୍ୟାଗ। ତା କହିବା କଥା ଯେ ପୁଅର ଗୋଟେ ବ୍ୟାଗ, ତାର ଗୋଟେ ବ୍ୟାଗ, ଆଉ ଏପଟେ ପୁଅ ଧଇଲା ଚାଲିଲା।
ରଜ ଭାର ନେଇକି।
ସାବିତ୍ରୀ ଭାର ଦେଇକି ଭାଇ ଠକେଇ ଦେଇଛି।
ହେଇସ୍। କମ ବଜେଟର ଆଁ?
ନା, ବହୁତ ଏଥର ବଜେଟ ଖର୍ଚ୍ଚ କରିଦେଇଛି ମୁଁ, ମୋ ପୁଅ, ମାମୁର ବହୁତ ଖର୍ଚ୍ଚ କରିଦେଇଛୁ। ଆଁ, ମିଠା ଖିଆ,
ତଥାପି ତୋ ମା କହୁଛି କମ ବଜେଟରେ 21,000 ଟଙ୍କା ପାରେ ଦେଇଛି ମାମୁଁ ଏ ସାବିତ୍ରୀ ବ୍ରତ।
ଏ ନା, ମୁଁ କହିଦେନି, ଯେତିକି ଆଇଛି ବହୁତ ଅଧିକା।
ମୁଁ ପୁଅକୁ ଧରି।
ଯିବୁ ନା ରୁନା? ଏପଟେ କହୁନି ଯିମି ବୋଲି, ଏପଟେ ଇଚ୍ଛା ଅଛି ଆଁ?
ହଁ, ତାର ଇଚ୍ଛା ଅଛି। କାଲି ବା କହୁଥିଲା, ଦେଇ ମୁଁ ଯାଉଛି, 8 ଦିନ ରହିକି ଆସିବି।
ହଁ।
ଦିଅ।
କଣ ଲୋ, ସାଙ୍ଗେ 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 ବାହାରି ପଇଲେ।
ଦିଦି।
କଣ?
ହେ ଛୋଟ ଦିବାଟା।
ଆଉ କାଲି ଯୋଉ କହୁଥିନି ପଳେଇବା ଚାଲନ୍ ଛାଡ଼ି ଦିଆଯିବ, କାହିଁ ଖାଲି ଉପର ମନ କାହିଁ କୁହ, ସେଇଟା ମତେ ବଡ ଫିଲ୍ ହୁଏ।
କଣ ହେଲା?
ଆଁ?
କଣ ଭାଇ ମତେ କହୁଛି, ମୁଁ କଣ କହୁଛି?
କୋଉଠି ମୁଁ
ଲୋ, ଇଏ ମୋରି ଉପରେ ଫେଲଦେଲାଣି।
ମନ ଦୁଃଖ ହଉଛି। ଏଠି 15 ଦିନ, ଏଠି 15 ଦିନ।
ହଁ, ସେ କହିଲା ରଜକୁ ଆସିବ ଡାଇରେକ୍ଟ ଭାର ନେଇକି, ରଜ ଭାର।
ରଜ ଭାର ମୁଁ ଗୋଟେ ପଣସ ଆଣିଛି, ତାକୁ ଦେଇଦେଇଛି, ଉଲ୍ଟି ହେଇ ନେଇ ପଡୁଛି।
ହଁ, ପଣସ ନେଇଯା, କିଏ ଖାଇବ ପଣସ? ଖାଇବ ନା? ବାପାଙ୍କ ପଇସା ନହେଲେ ଖୋଲିଦିଅ, ଅଳ୍ପ କିଛି ରଖିଦେଇକି ଦେଇଦିଅ।
ମୁଁ ତ କାଲି ତ କହିନି ନା ହଉଛି ଯିବୁ।
କାଲି କହୁଥିଲ।
ଆଁ?
ସିଏ କହୁଥିଲା ମତେ ତୁ ମେଡିକାଲରୁ ଦେଖେଇକି ଆଇନି, ମୁଁ ଯିବି 8 ଦିନ ରହିକି ଆସିବି।
କହୁଥିଲି ତୋତେ। ଆଉ ତାହେଲେ ତୋର ଗଲତି ଅଛି।
କାଲି ସେ କାଲି ମତେ ଏଇଟା କହିଲା ପା।
ଭଉଣୀ ଆକ୍ଚୁଆଲି ଦି ସପୋର୍ଟ ନିଅନ୍ତି, ଭିଣେଇଙ୍କ ସପୋର୍ଟ ନେବେ।
ହଗିଏନି ପଦେ ଛାଡ଼ି।
ରୁନା କିନ୍ତୁ ବହୁତ ପତଳା ହେଇଯାଇଛି, ନହେଲେ 50 କିଲୋ ରୁନା ହେଇଯାଇଛି ବୋଧେ।
ମୁଁ ଟିକେ ଓଜନ ହେଇପାରିଲିନି ଆଜି।
ଆଁ?
ମୁଁ ଟିକେ ଆଜି ଓଜନ ହେଇପାରିଲିନି, ସେଠି ଭୁଲିଗଲି।
ପୁଅ ବି ପତଳା ହେଇଯାଇଛି, ସବୁ ପତଳି, କେବଳ ମତେ ଛାଡ଼ିକି ସବୁ ପତଳା।
ପୁଅ ଯେତେବେଳେ ପେଟରେ ଥିଲା ମୁଁ 68।
ମୋ ପ୍ୟାଣ୍ଟ ଆଡେ ଭାଇ ଜାଣିଛ ସବୁ ଗଳି ପଡୁଛି ଏବେ କାଇଁ।
ପୁଅ ତ
ରୂପା ବି ସେଦିନ ଚାହୁଁନି, ରୂପା ରୁନା କାହିଁ ଯେତେବେଳେ ଚାହୁଁଛନ୍ତି ପତଳା ହେଇଯାଉଛନ୍ତି, ଯେତେ ଚାହୁଁଛନ୍ତି ମୋଟା ହେଇଯାଉଛନ୍ତି।
ସେ ବା ଖାଇବା ଡାଇଟିଂ କରୁଛନ୍ତି, ତୁ ତ ଆଜି ଯଦି ଡାଇଟିଂ ତୁ
ମୁଁ ତ ଆଖୁ ଜୁସ୍ ପିଇବି ମାନେ 2 ଗ୍ଲାସ ପିଇଦେବି।
କାଲି ପଖାଳ ହେଲେ ତୁ କହିବୁ ହଉଛି।
ମଣଜା ଯାଉଛି, ବାଏ ବାଏ।
ଭଣଜା ଏଇସାର କି ଜାଣି, ଆଉ କିଛି ଦିନ ପରେ କହିବ ମମି ପଇସା ଦଉନୁ।
ସେଇଟା ଦିଅ।
ମାନେ ଜାଣିଲା ଭଳିଆ ହେନେ।
ସେ ଜାଣିବା ନ ଜାଣିବା ପର୍ଯ୍ୟନ୍ତ ମୋର ଯାହା ପଇସାଟା ସେଭ୍ ହଉ।
ଗାଁ ଖାଲି ଗଲାବେଳେ ଛୋଟ ଛୁଆ ଖାଲି କୁନୁର ମୁନୁର ହେବେ ପଇସା ଦେଇ ସମସ୍ତେ।
ବାସ୍। ମାମୁଁ ପଇସା ତ କାହିଁ ଦେଲାନି, ପଚାରିବ।
ଯଦି କୁଆଡେ ପଳେଇଥିବ ସ୍କୁଲ ଫୁଲ, ମାମୁଁ ଏତେ ପଇସା ଦେଇଛି ନା ବାବା ଦେଇଥିବ ତ ମତେ ଦଉନା ଦିଏନି।
ହଁ, ଦିଅ। ମାନେ ଆଉ ବେଶୀ ଯଦି କେତେବେଳେ ପଇସା ମାଗିଛ ନ ଦେଇଛ, ତ ମାମୁଁ ପଇସା ଦେଇଥିଲା ଯୋଉ ସେତେବେଳେ ଦେଇନ ତ କାଇଁ?
ଆମେ ଯେତେବେଳେ ଛୋଟ ଥିଲେ କିଏ ବି 10 ଟଙ୍କା ଦେଇ ଯାଇଥିବେ, କେତେ ଖୁସି ଆଁ?
ଯଦି ସେଇ ସେଇ ପଇସା ଯଦି ଖର୍ଚ୍ଚ କରିଦେଇଥିବ, ମାମୁଁ ମତେ ଦେଇଥିଲା ପଇସା, ତୁ କାହିଁ ସଉଦା ଆଣିଲୁ?
ବାସ୍ ବାସ୍। ମଞ୍ଜଣା, ଏ ମଞ୍ଜଣା।
ପକେଇଦେ, ଇଏ ତ ପୁରେଇ ଦେ।
ଖୁସି ପୁଅ ଘୁଅ ତ ଦଉଛୁ।
ତା ପିଠି ଆଡି ପୁରା ଗୁହ ହେଇଗଲା।
ହଁ, ପୁଛି ଦେଇଦଉନ।
ହଁ, ଡାକିଲା ଯାଇ ମତେ କହିଲା, ଦିଦି ପୁଅ ହଗିଲାଣି। ମୁଁ ତୁ ଦିଦି ହେଇଥିଲୁ ଯାଉନୁ ପୋଛି ଦବୁ ଟିକେ ବଡ ଦିଦିର। ଆସିକି ତାକୁ ଟେକିକି ତା ଗାଣ୍ଡି ଆଡୁ ପୁରା ଉପରକୁ ପୋଛି ଦେଇଛି ପିଠି ଆଡି ଦେଇକି ଓ, ଓ ହଉଛି।
ହଁ, ନା ନା ନା, ପୋଛି ଦଉଛୁ ତୁ? ବାह ମା, ଆଉ ସେଇ ନାଗି କୁହନ୍ତି ଖୁସି ମା। ଆଉ କଣ ସେ କୋଉଠି ହେଇଥିଲା ଆର ଗଛ ପତ୍ର?
ପାଚି ପାଚି ଫାଟି ଯାଇଛି, ଖରାପ ହେଇଯାଇଥିବ କିଛି, ବର୍ଷା ହେଇଛି, ଖରାପ ହେଇଯାଇଥିବ।
ପାଚି ଫାଟି ଯାଇଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭଣଜାଙ୍କର ଡକ୍ଟର ଦେଖା ସରିଲା। ବର୍ତ୍ତମାନ ସାରିକି ଆସି ପହଞ୍ଚି ବର୍ତ୍ତମାନ ବାହାରିଲି ଘରକୁ। ଆଉ ରୁନା ବି ବର୍ତ୍ତମାନ ଆଜି ଯିବ, ପୁଣି କିଛି ଦିନ ପରେ ଆସିବ। ବିଦାୟ ନେଇ ଆଜି ଚାଲିଲେ ରୁନା। ଭଣଜା ଆଜି କାନ୍ଦି।
ମୋ ମାଉସୀ ପଳେଇଲେ।
କ'ଣ କହିବ?
କହିବ ମୁଁ ମାଉସୀ ପଳେଇଲୁ।
କ'ଣ କହିବ ଖୁସି ମା?
କହିଲେ ମୁଁ ମାଉସୀ ପଳେଇଲି।
ଆଉ ତା ଭଉଣୀ ଯୋଉ ପଳେଇଲା, କ'ଣ କହିବ? ଭଉଣୀ ଯୋଉ ପଳେଇଲା।
କହିଲେ ମୋ ଦେଇ ପଳେଇଲା।
ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ। ସୀମା।
ଆଜ୍ଞା।
ଆଇଲା ବେଳେ ତୁମ ମାମା ଦେହ ଭଲ ନଥିଲା।
ହଁ।
ଦିଦି ଦେଖିଲା ପରେ ମାମା ଦେହ ଭଲ ହେଇଯିବ ବୋଧେ। ହଁ, ହେଇଯିବ ନା? ତମ ଦିଦି କହିବ, ଦିଦି ତମ ଦେହ ଭଲ ନାହିଁ ବୋଲି ମାମା ପଳେଇ ଆଇଲେ।
କଥା କହିବି ନା?
ହଁ, କହୁନ।
ଦିଦି ଅଛି ନା? ମାମା ଥିଲା, ଲୁଗା ତୋଳି ପାରୁଥିଲାନି। ମା ଖାଇବା ବନଉଥିଲା ଖାଲି। ଏବେ ଦିଦି ଆସିଲେନି, ଦିଦି ଲୁଗା ତୋଳିଏ, ମା ବି ଖାଇବା ବନାଏ, ଦିଦି ବି ଖାଇବା ବନାଏ।
ଆଉ ମାମା?
ମାମା।
ମାମାର ଦେହଟା ଭଲ ନାହିଁ ବୋଲି ସେ କଥା କହୁଛି।
ଓହୋ।
ଏବେ ଦି ଜଣ ହେଲେ ତ ମାମା ଦେହ ଭଲ ହେଲା ପରେ ତିନି ଜଣ ହେଇଯିବ।
ଖୁସିମା, ଖୁସିମା କ'ଣ ପ୍ଲାନ୍ ଦଉଛି? କ'ଣ କ'ଣ କୋଉ ବାଟେ ଯିବ?
ସେ ବାଡ଼ି ପଟେ ଯିବେ।
ବାଡ଼ି ପଟେ ଯିବେ କାହିଁକି? ସରପ୍ରାଇଜ ଦେବ ଯାଇକି ଦିଦି।
ଭାବୁଥିଲି ସତରେ ରୁନାଟା ଆସୁନି। ସତରେ ମୁଁ ଭାବୁଥିଲି ମୁଁ ନେଇକି ପଳେଇ ଆସିବି।
ନେଇ ପଳେଇ ଆସିବ ବୋଲି ଭାବୁଥିଲୁ? ଦେହ ଖରାପ ତ ସେ ରହିପାରିଲାନି, ପଳେଇ ଆଇଲା।
ସତରେ ମୁଁ ଜାଣୁଛି, ମୁଁ ତୁମକୁ ପଳେଇ ଆସିଲି କି ମନ ପଡ଼ିଗଲାଣି ଦେହରେ।
ହଁ।
ଦେହ ଭଲ ନାହିଁ।
ହାତ କଟିବ, ରଖିଦେ।
ମୁଁ ଦେଖିବାଠୁ ପଡ଼ିଗଲା।
ଏଇସ୍।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଦେହର ଯତ୍ନ ନିଅ ବା ନଣନ୍ଦକୁ ନେଇକି ତାଙ୍କୁ ଟିକେ ପହଞ୍ଚେଇ ଦିଅ ତାଙ୍କ ପାଖରେ। ପହଞ୍ଚେଇ ଦେଲେ ସେ କହନ୍ତି ଟିକେ ମୁଣ୍ଡ ଫୁଣ୍ଡ ଚିପି ଦେଲେ ସେ ଭଲ ହେଇଯିବେ କାଳେ।
ପୁଅକୁ କ'ଣ କହିଲେ?
ପୁଅ କ'ଣ ତା ପେଟ।
ମାମା, ରୁନା ଦିଦି ଆଇଲେ।
କାନ୍ଦି ରୁନା ଦିଦି?
କାହିଁକି ଆଇଲୁ?
ମୁଁ କହିନି ରୁନା ଦିଦି ଆଇଲେ ମୁଁ ଯାଇଥାନ୍ତି, ତାହେଲେ ନ କଲେ ମୁଁ ଯିବିନି।
କି ଶାନ୍ତି! ମାନେ କଣ ନା ମେଡିସିନ ସହିତ ଆଣ୍ଟିବାୟୋଟିକଟା ଦେଲା ଭଳିଆ ଲାଗେ।
ଯଦି ଉଠିକି ନ ଦୌଡ଼ିବା ମତେ ଖାଲି କହିବୁ।
ହଁ, ରଗଡ଼ିକି ଏବେ ଖାଇ ପିଇକି ସତେଜ ହେଇଯିବ ଗୋଟେ ଦିନ। ମାନେ ତମେ ସିଏ ପଳେଇଲା ବେଳେ ତୁ ପଳେଇଲା ବେଳେ ଦି ଜଣଙ୍କ ଡାଇଟିଂ ହେଇଯାଉଛି। ବେଶୀ ତ ମନେ ପକାପକି ହେଇ ବୋଧେ ଡାଇଟିଂ କରିଦଉଛ।
ମନେ ପକା ପକେଇ ଝଡ଼ି ଯାଉଛନ୍ତି।
ହଁ ନା?
କାହିଁକି ଯାଉନୁ? ଖାଇବୁ ଘଷା। ଗୋଟେ କାଲି ଗୋଟେ ମେସେଜ କରିଦେଲି ମିସ୍ ମତେ, ତୁ ଦେଖି ସେ ମେସେଜ କାନ୍ଦ ମାରିଲା ଆଉ ବେକାରିଆ ଲୋକ ଗୋଟେ।
ହଁ। ମିସ୍ କରୁଛୁ ବେ ତମେ? ଏଇ ମିସ୍କୁ ଦେଖିକି କାନ୍ଦୁଛ।
ଝଗଡ଼ା ନାଗି ହଉଛୁ। ଆକ୍ଚୁଆଲି ଝଗଡ଼ା କରିବା କିଏ ନାହାନ୍ତି, ସେଥିପାଇଁ ମନେ ପଡ଼ିଯାଉଛି।
ଖାଲି ଯାଉନ।
ରୁନା ଭାବିଲା ପଛେ ଗୋଟେ ଦିନ ପରେ ପଳେଇମି, ପୁଣି ଯାଉ ଟିକେ ବୁଲିକି ଆସେ, ସେଇଆ ନା?
ଖାଲି ଯାଉଥିବ ଆଉଥିବ, କଥା କଥା ଲାଗିବ।
ଏ ଗୋଟେ ଚିପ।
ବହୁତ ଗନ୍ଧ ଛୁଆ।
କାନ୍ଦୁନୁ ତ ଆଉ।
ଟିକେ କାନ୍ଦୁନି, ତୁ ଭିଡିଓ କରୁଥିଲୁ, ମୁଁ କାନ୍ଦୁ ନାହିଁ।
ଫିଲ୍ଡଟା ପଳଉଛି।
ବିଲ୍ଟା ମାଇନସ୍ ହେଇଯାଉଛି। ହଁ।
କାନ୍ଦି କାଲି କାନ୍ଦି ଆଉ ଲୁହ ନାହିଁ।
ହଁ, ଦେଇଛି କାଲି।
ମୁଁ କାଲି କାନ୍ଦିଥିଲି। ତୁ ଏଇ ଯୋଉ ଏଇ ଆସି ଭିଡିଓ କରୁଛୁ ବୋଲି ମୁଁ କାନ୍ଦିଲି।
ତଥାପି ଦେଖିବା, କାନ୍ଦୁନି, ଦେଖିବା କେମିତି ଗୋଟେ କାନ୍ଦୁଛୁ ତୁ। ଦେଖିବା ତୁ କେମିତି କାନ୍ଦି ପାରୁଛୁ, ଦେଖିବା କେମିତି କାନ୍ଦୁ।
ସବୁବେଳେ।
ତ ଫ୍ରେଣ୍ଡସ୍, ଆପଣ ଦେଖିବାକୁ ଚାହୁଁଛନ୍ତି ରୁନା କେମିତି କାନ୍ଦିବେ? ତ ଚାଲନ୍ତୁ ନା, ଡେରି ନକରି ଦେଖିବା।
ଜାଣି।
ତାଙ୍କ ଭାଉଜଙ୍କ ପାଖରେ ଆସି ପହଞ୍ଚିଲେ ଯେହେତୁ, ଏତେ ଦିନ ପରେ ତାଙ୍କ ଭାଉଜଙ୍କୁ ଦେଖି ସେ କେମିତି କାନ୍ଦିବେ, ତ ଚାଲନ୍ତୁ ଦେଖିବା।
କାନ୍ଦିବ ତ ଭିଡିଓ ଷ୍ଟୋରେଜ ଫୁଲ ହେଇଯିବ ସେଥିପାଇଁ।
ନା, ମୋ କ୍ୟାମେରା ଉପରେ ପାଣି ପଡି ଖରାପ ହେଇଯିବ, ବତୁରି ଯିବ କ୍ୟାମେରା, ଠିକ ନା? ହଁ?
ଅଧା ସର୍ଟ ନେଇପାରିବ, ଆଉ ଅଧା ନେଇପାରିବନି, ସେଥିପାଇଁ ମୁଁ କାନ୍ଦୁନି।
ଓ ଦେଖ, ସାଙ୍ଗେ ସାଙ୍ଗେ ସତରେ ଉଠିଲା ଲୋ, ଉଠି ବସିଲା। କହୁଥିଲା ନା, ଆଉ ମୁଁ ଆସିଲେ ତ ଉଠି ଆଉ ସତେ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର, ତାଙ୍କ ମାମାଙ୍କର ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ତ ରୂପା ଯେହେତୁ ଆଜି ମେଡ଼ିସିନ ଖାଇଛନ୍ତି, ସେଥିପାଇଁ ରୁଟି ଆଉ ତରକାରୀ ଖାଉଛନ୍ତି, ପାଉଁରୁଟି। ଜ୍ୱର ବି ଆସିଥିଲା, ସେଥିପାଇଁ ତାଙ୍କୁ ରୁଟି କହିଥିଲେ ଖାଇବା ପାଇଁ, ଭାତ ଖାଇବେନି। ଆଉ ଏପଟେ ବର୍ତ୍ତମାନ ଆସି ରୁନା ପହଞ୍ଚୁ ପହଞ୍ଚୁ ଏସ୍ ଖାଲି ପାଉଡ଼ର ଗୁଡ଼ା ହେଉଛି ଏପଟେ। ମା ମା, ଏତିକି ବାହାରିଲା। କ'ଣ ହେଇଛି ଏଠି? ଫ୍ରିଜଟା ପାଣି ଗଡ଼ିକି।
ଫ୍ରିଜଟା ସେଟ୍ ନୂଆ ଫ୍ରିଜ ଆଣିବୁ।
ଏ ମା, ତୁ ଏଇ ରକମ ହେଲୁ ନା ଲୋ? ହୁଁ, କ'ଣ କରିବା କ'ଣ ସତର? କ'ଣ ପାଣି ଏମିତି ହଉଛି? ଏଇ ରବରଟା ଚେଞ୍ଜ କରିଦେଲେ ହେଇଯିବ। ଏଇଟା ପା କହୁଥିଲେ, ମୁଁ ବୁଝୁଥିଲି ଏଇ ରବର, ଏଇ ରବରଟା କହିଲେ ଏଇଟା ଚେଞ୍ଜ ହବ। ମୁଁ ପଚାରୁଥିଲି ଫୋନ୍ କରିକି, ଏଇ ଯେଉଁ ରବରଟା ହାର୍ଡ ହେଇଯାଇଛି ବୋଲି ତାର ସେଟ୍ ନେଉନି ବୋଲି ପାଣି ଲିକେଜ୍ କରୁଛି। ଦେଖିବା, ଏଇ ଦେଖ। ତ ଫ୍ରେଣ୍ଡସ୍, ଫ୍ରିଜଟା ମାନେ ଏମିତି ଲକ୍ କଲା ବେଳୁ ଲକ୍, ଦେଖନ୍ତୁ ଦେଖନ୍ତୁ, ଏମିତି ମୁଁ ଏଇନେ ଲକ୍ କରିଦେଲି, ସେ ଆପେ ଏଇଠି ଖୋଲିଗଲା। ଆଉ ଏଇଠି ଏୟାର ନେଲା ବେଳକୁ ସେ ପାଣି ଲିକେଜ୍ ତ କରିବ ନା। ଦେଖନ୍ତୁ, ପାଣି ସବୁ ଲିକେଜ୍ କରି କେଉଁ ଭଳି ସବୁ ପାଣି ହେଉଛି।
ଗୋଟେ କାମ କରୁଥିଲି ମାନେ ଧରିକି ରହୁନାନି।
ତୁ ଥିଲୁ ନା, ସେ ନେଇକି ଧରି ଥିଲେଣି କି? ତୁ ଟିକେ ଧରିକି ଠିଆ ହ, ତୋର ଭଲ ହବ। ପୁରା ସେମୁଣ୍ଡ କରିକି ଆଣିଲୁଣି। ତ ରୁନା ବର୍ତ୍ତମାନ ଉପରେ ତାଲା ଦିଆହେଇଛି ତାଙ୍କୁ, ଯେହେତୁ ସିଏ ରୁହେ ଉପରେ ତାଲାଟା, ସେଥିପାଇଁ ସଫାସଫି ଦାୟିତ୍ୱ ତାର। ଏତିକି ବାହାରିଲା ଭଳିଆ ଥିଲା ଆହୁରି। ଏସ୍।
ମୋର ଆକ୍ଚୁଆଲି ତଳ ଘର ଉପର ଘର ବେଶୀ ଦାୟିତ୍ୱ। ମୁଁ ଭାବେ କି ଗୋଟେ କେତେ ଆସିବ ଗୋଟେ ଦେଖିବା ଯାଏ ନୂଆ ଘର ପାଇଁ ଉପର ଗୋଟେ ହେଇକି ରଖିଛନ୍ତି ନା, ମୁଁ ସେଇଥିପାଇଁ ସଫା କରେ, ନହେଲେ ଉପର ଘରେ କିଏ ରହୁଛି କହିଲୁ?
ହଁ, ଭାଉଜ ପଚାରିବୁନି ଏତିକି ଅଳିଆ ରଖିଥିଲେ।
ସେ କରନ୍ତିନି, କିଏ ହଉଛି ସବୁ ସବୁବେଳେ ଝଗଡ଼ା ଲଗେଇଲେ ଗୋଟେ କାରଣ ଖୋଜିବ।
ନା, ଏତିକି ତାହେଲେ କୋଉଠୁ ବାହାରିଲା?
ଧୂଳି ଆଉ ଉଡୁଛି ବେଳ ତ ଡେଲି ମେଘ ପବନ ହଉଛି, ଡେଲି ଧୂଳି ଉଡୁଛି।
ସିଏ ଯୋଉମାନେ ମାନେ ଉପରେ ଉପରେ ଜାଡ ବୁଲେଇ ଦିଅନ୍ତି, ତୁ ଟିକେ ସ୍ପେଶାଲ ଭିତର ପର୍ଯ୍ୟନ୍ତ ଇଏ କଲୁ ଆଉ ସେଇଥିପାଇଁ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ସଫା ଡେଲି ରୂପା ଝାଡୁ କରନ୍ତି, ତାପରେ ବି ଏତିକି ବାହାରିଲା। ରୁନା କ'ଣ ନା ସେ ଡାଇନିଂ ତଳେ ପଶିକି, ଖଟ ତଳେ ପଶିକି, ଫ୍ରିଜ୍ ତଳେ ପଶିକି ସବୁ ଗାଡ଼ିକି ଆଣିଛି ଏତିକି।
ପବନ ଯୋଉ ଦଉନି ନା, ସେ ଯୋଉ ଧୂଳି ଉଡିକି ପଳେଇ ଯାଉଛି। ଆଉ ଏଇ ଯୋଉ ଜାଣିଛ ନା, ଯୋଉ କବାଟର ଯୋଉ ଫାଙ୍କ ଅଛି, ସେ ଯୋଉ ଗ୍ରିଲ ଯୋଉ ଝରକାଟା ଫାଙ୍କ ଅଛି, ଦିଟା ଝରକା, ସେଇ ବାଟେ ସବୁ ଧୂଳି ଉଡି ଯାଉଛି। ବେଶୀ ବେଳ ତ ସଞ୍ଜବେଳେ ହେଲା ମେଘ ପବନ ହଉଛି। ସେଠି ମୁଁ ଖରିକିନି। ବାପା କାଲି ପୁରା ପୁଣି କାଲି ଖରିକିକି ଫ୍ରିଜର ପାଣି ପଡିଥିଲା ଯୋଉ, ପୁଣି ଆଡେ କାମ କରୁଥିଲି। ବାପା ପୁଣି କାଲି ନା ପହରଦିନ ବାପା ପୁଣି ସବୁ ପାଣି ପୋଛିକି ପୁଣି ଖରିକିକି ଆଣିଥିଲେ।
ଓହୋ ହଁ।
ସେ ଯୋଉ ଝରକା ଫାଙ୍କ ରହୁଛି ଦିଟା, ଏ ଯୋଉ ଗ୍ରିଲ ଫାଙ୍କ ରହୁଛି, ଧୂଳି ସବୁବେଳେ ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ପଣସ ଖୋଲା ହେଇଗଲା। ନୂଆ ପଣସ ତ ସୁନାଙ୍କ ଘରୁ ଆସିଥିବା ପଣସ।
ଆଉ ହେଇଛି ନା ଥରେ।
ହଁ।
ବାପ ଘରକୁ ଭଉଣୀ ଘରକୁ ପଣସ ଯିବ, ପଣସ ଭଉଣୀ ଘରୁ ଆସିଛି।
ବାସ୍, ତାଙ୍କ ଗଛ ପଣସ ଯେହେତୁ ତ ସେଥିପାଇଁ।
ମା, କଣ ହଉଛି ଅଖୁଜା?
ଖୁସି ମା, ବେଶୀ ପଣସ ଖାଇବୁନି, ଆମ୍ବ ପଣସ ବାହାରି ଦିହରେ ସବୁ।
ଖାଇବ ନା?
ଏବେ ଇଏ ଖାଇନି ନା।
ସେ ଖାଉନା।
ମୁଁ ବା ସବୁ ଖାଇଦେମି ଏଇଖା।
ଏଇ ତ ମା କହିଲା ମୁଁ ଖାଇନି, ମୁଁ ସବୁ ଖାଇଦେବି।
ମୁଁ ଖାଇନି, ମୁଁ କାଲି ଖାଇନି।
ମାର ପୁରା ପସନ୍ଦ ପଣସ ଆମ୍ବ।
ଦେଲେ ଖଣ୍ଡେ ଆମ୍ବ ଖାଇଦେବେ।
ଖୁସିମା ଦେଖନ୍ତୁ, ମାନେ ପଣସ ଖାଇକି ମଞ୍ଜି ସାଙ୍ଗେ ସାଙ୍ଗେ ଧୋଇ ନେଲେଣି। କାଲି କହିବେ, ମା ମତେ ଭାଜିକି ଦିଅ। ଦେଖନ୍ତୁ।
ଏବେ ଆମ୍ବ ଉଡ଼ିବ।
ଆଁ?
ଏବେ ଆମ୍ବ।
ଏବେ ପୁଡ଼ିବ କହିଲେଣି।
ଚୋବେଇକି ଖାଅ, ଯେମିତି ପୋଇ ନାଡ଼ି ଚୋପା
ଦେଖନ୍ତୁ।
କିଏ ଖାଇ ହେବେ? କିଏ ଖାଇ ହେବ?
ଏଇଟା କିନ୍ତୁ ବଡ ବଡ ମଞ୍ଜି ନାହିଁ ୟାର। ଆଁ ଏ ବୋ, ଖୁସି ମାକୁ ଦେ ନହେଲେ ଦିହରେ ସବୁ ବାହାରିବ ୟା ପରେ ସବୁ।
ସେତିକି ଖା। ବାହାରିଲେ ଚିପି ଦେଲୁ ଲୋକ ନାହାନ୍ତି। ଆଁ?
ଆମ୍ବ ପଣସ।
ତୋ ନୂଆ ବାପା ଅଛି।
ତାର କିଛି ହବନି।
ତୋ ନୂଆ ମା ଅଛି ବା।
ମାଉନର ତାର
ଏଇଟା ଖାଇ ସବୁ ବଥ ବାହାରିବ ନା?
ଆଉ
ଆମ୍ବ ପଣସ ଯାହା ହେଇଛି ନା।
ଆଉ କୁହନ୍ତି ଯୋଉ ଆମ୍ବ ପଣସ ବାହାରିଛି ଦିହରେ।
ଆମ୍ବ ପଣସ ଯାହା ହେଇଛି, ଯୋଉ ଝିଅ ଜିଆଣିଙ୍କ କତିକି ଦେବେ କରିବେ, ତାହେଲେ ବଥ ବାହାରିବ ବୋଲି ଦେବେନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋ ଡ୍ୟୁଟି ଟାଇମ୍ ହେଇଗଲା। ମୁଁ ବର୍ତ୍ତମାନ ବାହାରିଲି ଦୋକାନ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.